ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ମାଲକାନଗିରି ସଦର ମହକୁମା ବ୍ଲକ ଜେଇ ନିହାର ରଞ୍ଜନ ସରକାରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଚାରିଟି ସ୍ଥାନରେ ରେଡ୍ କରୁଛି ଟିମ୍। ମାଲକାନଗିରି ଟାଉନରେ ଥିବା ତିନି ମହଲା ଘରେ ଯାଞ୍ଚ ଚାଲିଛି। ଏହାସହ ନବରଙ୍ଗପୁର ଜିଲ୍ଲା ରାଇଘରରେ ଥିବା ସମ୍ପର୍କୀୟଙ୍କ ଘର ଓ ମାଲକାନଗିରି ବିଡିଓଙ୍କ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ଚଢ଼ାଉରେ 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, କେତେଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ, ପ୍ରସାଦ?
କୋଟିପତି ଜେଇ ମାଲକାନଗିରି ଜିଲ୍ଲା ବ୍ଲକରେ ଭିଜିଲାନ୍ସ ଜାଲରେ ଏବେ ଧରା ପଡିଛି। ବର୍ତ୍ତମାନ ଚାରୋଟି ସ୍ଥାନରେ ଚଢାଉ ଜାରି ରହିଛି। 4 ଜଣ ଡିଏସପି ସମେତ 7 ଜଣ ଇନ୍ସପେକ୍ଟରଙ୍କ ମିଳିତ ଭାବରେ ଏକାକାଳୀନ ଚଢାଉ ଜାରି ରହିଛି। ମାଲକାନଗିରି ଜିଲ୍ଲାର ଯୋଉ ରହିଛି, ମାଲକାନଗିରି ସହର ରହିଥିବା ନିଜ ବାସଭବନ ସହିତ ମାଲକାନଗିରି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ଥିବା ଜେଇଙ୍କ ଚାମ୍ବରରେ ମଧ୍ୟ ଚଢାଉ କରାଯାଇଛି। ତା ସହିତ ନବରଙ୍ଗପୁର ଜିଲ୍ଲାର ରାଇଘର ଠାରେ ଥିବା ସମ୍ପର୍କୀୟ ଘରେ ଆଉ କାଲିମେଳା ବ୍ଲକର ଏମପିଭି 10 ଥିବା ଘରେ ମଧ୍ୟ ଚଢାଉ ଜାରି ରହିଛି। ଭିଜିଲାନ୍ସ ଏକାକାଳୀନ ଜାରି ରହିଛି। ବର୍ତ୍ତମାନ ନିଜ ଯୋଉ ମାଲକାନଗିରି ଥିବା ବାସଭବନରେ ବର୍ତ୍ତମାନ 4ଟି ପାସପୋର୍ଟ, ଲକ୍ଷେ ଟଙ୍କା, ତା ସହିତ ଦାମୀ ଗାଡି, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘର, 3 ମହଲା କୋଠା ଯୋଉ ରହିଛି, ଅନ୍ୟାନ୍ୟ ଯୋଉ ବ୍ୟାଙ୍କ ପାସବୁକ୍ ସବୁ ଜବତ କରିଛି ଭିଜିଲାନ୍ସ। ବର୍ତ୍ତମାନ ଆହୁରି ଚଢାଉ ଜାରି ରହିଛି। ତାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିନି, ତା ତଦନ୍ତ ପରେ କହିବେ ବୋଲି ଯାହା ଭିଜିଲାନ୍ସ କହିଛନ୍ତି।
ନିହାତି ଭାବରେ ପରବର୍ତ୍ତୀ ସମୟରେ ଇଏ ଡିଟେଲ ଇନଫର୍ମେସନ ଆସିବ, ବିସ୍ତୃତ ସୂଚନା ଆସିବ ଯେ କେତେ ସମ୍ପତ୍ତି ଯନ୍ତ୍ରୀ ଜଣକ ଠୁଳ କରିଛନ୍ତି ଏବଂ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। କିନ୍ତୁ ବର୍ତ୍ତମାନ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।